ଏବେ ମଧ୍ୟ ନବୀନ ନିବାସରେ ରହିଛନ୍ତି ପାଣ୍ଡିଆନ, କିନ୍ତୁ ଗତକାଲିଠୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ନବୀନ ନିବାସ ଛାଡ଼ିବେ ଭିକେ ପାଣ୍ଡିଆନ। ବିଦେଶରେ ଏକ ବଡ଼ ଅଫର ମିଳିଛି ଭିକେ ପାଣ୍ଡିଆନକୁ। ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଭବିଷ୍ୟତ କ'ଣ ହେବ? କିଏ କହୁଥିଲା ଆଇଏଏସ୍କୁ ପୁଣି ନିଜ କାର୍ଯ୍ୟକୁ ଫେରିବେ, ଚାକିରିକୁ ଫେରିବେ, ପୁଣି କିଏ କହୁଥିଲା ଦଳ ପାଇଁ ବ୍ୟାକଡୋରରେ ରହି କାମ କରିବେ। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି କି ପାଣ୍ଡିଆନକୁ ଏକ ବଡ଼ କମ୍ପାନୀରୁ ବିଦେଶରୁ ଅଫର ଆସିଛି, ସେ ସବୁଦିନ ପାଇଁ ନବୀନ ନିବାସ ଛାଡ଼ିବେ ତଥା ଓଡ଼ିଶା ଛାଡ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଆଉ କିଛି ଲୋକ ମଧ୍ୟ ମତ ପ୍ରକାଶ କରୁଛନ୍ତି ଏହା ଏକ ଗୁଜବ ବୋଲି। ତେବେ ଆମ ସହିତ ବିଜେଡ଼ିର ବରିଷ୍ଠ ନେତା ଅଛନ୍ତି ମାନସ ବସ୍ତି, ଆମେ କଥା ହେବା। ପାଣ୍ଡିଆନକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବେ ତାଙ୍କ ପାଖରେ କିଛି ସୂଚନା ରହିଥିବ। ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଉଛି ନବୀନ ନିବାସ ଛାଡ଼ିବେ ବୋଲି,
ଏ କେଉଁଥିରେ ଚର୍ଚ୍ଚା ହେଇଛି? ଇଣ୍ଡିଆ ହୁଇସ୍ପର ଗୋଟେ ୱେବ୍ ଚ୍ୟାନେଲ୍, ସେ ୱେବ୍ ଚ୍ୟାନେଲ୍ ମାଲିକ କିଏ ବୁଝୁନାହାନ୍ତି ଆଗ? କିଏ ସେଇ ୱେବ୍ ଚ୍ୟାନେଲ୍ ଚଲାଉଛି? ସେ ୱେବ୍ ଚ୍ୟାନେଲ୍ଟି ପାଣ୍ଡିଆନ ଲୋକ ଚଲାଉଛନ୍ତି। ପୂର୍ବତନ ଜଣେ ବିଜୁ ଜନତା ଦଳ ସାଂସଦ ଅଛନ୍ତି, ତାଙ୍କର ସେ ୱେବ୍ ଚ୍ୟାନେଲ୍ଟି ଅଛି। ସିଏ ଏଇଟା ଗୋଟେ ଷ୍ଟୋରି କରିଛନ୍ତି ଯେ ପାଣ୍ଡିଆନ ନହେଲେ ବିଜୁ ଜନତା ଦଳ ଚାଲିବନି। ଯେମିତି ପାଣ୍ଡିଆନ ପାଇଁ ଏ ଯେଉଁ ଆମର କେମିତି କିଛି ଲୋକ କାନ୍ଦୁଛନ୍ତି, ଏ ବ୍ୟବସ୍ଥାରେ ଲୋକ ଆଉ ଗ୍ରହଣ କରିବାର ନାହିଁ। ଥରେ ରିଜେକ୍ଟ କରିଦେଲେ ଏବଂ ସିଏ ଓଡ଼ିଶାର ଲୋକ ନୁହଁ, ଓଡ଼ିଶାର ପାଣି ପବନ ମାଟି ସହିତ ତାଙ୍କ ସମ୍ପର୍କ ନାହିଁ, ଓଡ଼ିଆ ଲୋକ ନୁହଁ, ଓଡ଼ିଶାର ପୂର୍ବତନ ସାଂସଦ ମନ୍ତ୍ରୀ କୌଣସି ପ୍ରକାର ନାହିଁ। ତେଣୁ ଓଡ଼ିଶାର ଭାବାବେଗ ସହିତ ତାଙ୍କର କିଛି ଆବାହନ ନାହିଁ କି ବିସର୍ଜନ ନାହିଁ। ସିଏ ଗୋଟେ ସୁଯୋଗ ଆସିଥିଲା କିମ୍ବା ଗୋଟେ ପରିଚାଳନାଗତ ଭିତରେ ନବୀନ ବାବୁ ତାକୁ ଦେଇଥିଲେ ଦାୟିତ୍ୱ ଏଇ ଯୋଗୁଁ ଯେ ଯେହେତୁ ନବୀନ ବାବୁଙ୍କୁ ସେ ନୀତି ଆଦର୍ଶ କଲେ, ନବୀନ ବାବୁ ଗୋଟେ ଭଲ କାମ କରିଥିଲେ ଏବଂ ଦେଖିଲେ ଗୋଟେ ବଳଦଟେ, ଭଲ ବଳଦ ପାଣ୍ଡିଆନଟେ ଦୌଡ଼ୁଛି, ତାକୁ ଦୌଡ଼ଉଥିଲେ। ଯା ମଠ ମନ୍ଦିର କାମ ଦେଖ କି ବଡ଼ ମେଡ଼ିକାଲ କାମ ଦେଖ, ବରମୁଣ୍ଡା ବସଷ୍ଟାଣ୍ଡ ଦେଖ କି ବାଦାମବାଡ଼ି ବସଷ୍ଟାଣ୍ଡ ଦେଖ। ଏ ଭିତରେ ସିଏ ଗୋଟେ ଯୋଜନା କରୁଛନ୍ତି, ତାଙ୍କର ଆଉ ଚାକିରି ନାହିଁ, ଚାକିରି ବ୍ୟବସ୍ଥା ନାହିଁ, ଯେ ତାଙ୍କ ସ୍ତ୍ରୀଙ୍କ କ୍ୱାର୍ଟର ରହୁଛନ୍ତି, ଆଉ ବେଳେବେଳେ ନବୀନ ନିବାସରେ ବହୁତ ସମୟ ରହୁଛନ୍ତି। ତେଣୁ ତାଙ୍କୁ ଏଇନୁ ଗୋଟେ ବିଚାର କିଛି ଗୋଟେ ଷ୍ଟୋରି କ୍ରିଏଟ୍ କରୁଛନ୍ତି ଯେ ନାଇଁ ମୁଁ ପଳେଇବି ଚାକିରି କରିବାକୁ। ଏ ଯେଉଁ ପ୍ରସ୍ତାବ ଆସିଲା ଅଫର, ଇଏ କ'ଣ ଗୋଟେ କମ୍ପାନୀରେ ଆଗରୁ ଅଛନ୍ତି, କେଉଁ କମ୍ପାନୀର ସିଇଓ ଥିଲେ, ଏ କେଉଁ କମ୍ପାନୀ ବାଲା ରଖିଲେ, ଇଏ ନିଜେ ଗୋଟେ ଷ୍ଟୋରି କନେ ଗୋଟେ ପ୍ଲାନ୍ ଯେଉଁ ଇଏ ଷ୍ଟୋରି ତିଆରି ହେଇଛି ୱେବ୍ ମିଡ଼ିଆରେ ଯେ ମୁଁ ପଳେଇବି। ତାପରେ ବିଚାର କରିବେ ଯଦି ମୁଁ ରହିଗଲେ ନା ଲୋକମାନେ ମୋତେ ବ୍ୟସ୍ତ କଲେ, କିଛି ବିଜୁ ଜନତା ଦଳର ଯେଉଁ ତାଙ୍କର ଯେଉଁ ଗ୍ରୁପ୍ ଅଛି କି ପାଣ୍ଡିଆନ ପନ୍ଥୀ ଯେଉଁମାନେ ଅଛନ୍ତି, କିଛି ଏଇନୁ ନବୀନ ପନ୍ଥୀ ଅଛନ୍ତି, କିଛି ପାଣ୍ଡିଆନ ପନ୍ଥୀ ଅଛନ୍ତି, ନବୀନ ପ୍ରେମୀ ଅଛନ୍ତି, ପାଣ୍ଡିଆନ ପ୍ରେମୀ ଅଛନ୍ତି, କିଛି ବିଜୁ ପ୍ରେମୀ ଅଛନ୍ତି, କିଛି ନବୀନ ପ୍ରେମୀ ଅଛନ୍ତି, ପାଣ୍ଡିଆନ ବି କିଛି ବଚସ୍କର ତିଆରି କରିଛନ୍ତି। କାରଣ ଦେଖିବେ ବିଜୁ ଜନତା ଦଳର ଭିତରେ ଯେତେବେଳେ ନବୀନ ବାବୁ ବିଷୟରେ ଆଲୋଚନା ହେଉଛି, ନବୀନ ବାବୁ ବିରୁଦ୍ଧରେ ଆଲୋଚନା ହେଉଛି, ବେଶୀ ଲୋକ ମୁହଁ ଖେଳୁନାହାନ୍ତି। ଯେତେବେଳେ ପାଣ୍ଡିଆନ ବିଷୟରେ ଆଲୋଚନା, କିଛି କିଛି ଲୋକ ଅଛନ୍ତି ଚିହିଁକି ଉଠୁଛନ୍ତି, ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ସେମାନେ ଚିହିଁକି ଉଠୁଛନ୍ତି, ଅଧିକା ତାଙ୍କ ପଛପଟେ କିଏ ଗୋଟେ ପିନ୍ ମାରିଦେଲା କି ଏଇଭଳିଆ ହେଉଛନ୍ତି ପାଣ୍ଡିଆନ ବିଷୟରେ ଆଲୋଚନା କଲେ। ଏବଂ ପାଣ୍ଡିଆନ ଏଇଟା ଗୋଟେ ଷ୍ଟୋରି କରିଛନ୍ତି ଯେ ମୁଁ ଯଦି ରହିଛି ପୁଣି ନବୀନ ନିବାସ ରହିବେ, ସେ କହିବେ ନାଇଁ ଲୋକମାନେ ମୋତେ ରିକ୍ୱେଷ୍ଟ କଲେ, କିଛି କର୍ମୀମାନେ ରିକ୍ୱେଷ୍ଟ କଲେ କିମ୍ବା କିଛି ନେତାମାନେ ମୋତେ ରିକ୍ୱେଷ୍ଟ କଲେ, ମୁଁ ରହିବି, ପୁଣି ମୁଁ କାମ କରିବି। କିନ୍ତୁ ତାଙ୍କ କଥାକୁ ଆଉ କେହି ଲୋକ ଗ୍ରହଣ କରିବେ ଯେପର୍ଯ୍ୟନ୍ତ ନବୀନ ବାବୁ ନିଜେ ଯେଉଁ ନବୀନ ବାବୁ ହିଁ ଲୋକ ଗ୍ରହଣ କରିବେ, ନବୀନ ବାବୁଙ୍କୁ ଲୋକ ଗ୍ରହଣ କରିଥିଲେ 24 ବର୍ଷ ହେଲା। ଏଠି ଆଉ ଗୋଟେ ଘଟଣା ହେଇଛି, ଦେଖିବେ ପାଣ୍ଡିଆନ ଯେଉଁ ଚାକିରି ନାହିଁ, ତାଙ୍କ ମିସେସଙ୍କ କ୍ୱାର୍ଟର ରହୁଛନ୍ତି ଏବଂ ଆଉ କିଛି ସମୟ ଆସିକି ରହୁଛନ୍ତି କେଉଁଠି? ନବୀନ ନିବାସରେ। ନବୀନ ନିବାସରେ ଜଣେ ନବୀନ ବାବୁଙ୍କର ଯେଉଁ ଫିଜିଓଥେରାପିଷ୍ଟ ଜଣେ ଡକ୍ଟର ହିସାବରେ ରହୁଛନ୍ତି। ଗୋଆରେ ଜଣେ ଝିଅଟା ହେଉଛି ଶ୍ରଦ୍ଧା। ସେ ଝିଅଟି ଯେତେବେଳେ ସେବା ଶୁଶ୍ରୂଷା ନବୀନ ବାବୁଙ୍କର ସରିଲା ପରେ ନବୀନ ବାବୁ 8ଟା ଭିତରେ ଶୋଇପଡ଼ୁଛନ୍ତି। ଇଏ କିନ୍ତୁ ଏଇ ଯେଉଁ ପାଣ୍ଡିଆନ ଶ୍ରଦ୍ଧା ସହିତ ଡାରେନାର ହେଉଛନ୍ତି 8ଟା ପରେ, ଏବଂ ସେଠି ITC ହୋଟେଲରୁ ଖାଇବା ମଗା ହେଉଛି, welcome ହୋଟେଲରୁ ଖାଇବା ମଗା ହେଉଛି, ଖାଇ ପିଇକି ତାଙ୍କର କ'ଣ କାର୍ଯ୍ୟକ୍ରମ କରି ଯାଉଛନ୍ତି। ଏବଂ ପାଣ୍ଡିଆନଙ୍କର ଏଇ ଯେଉଁ ଇଏ ଶ୍ରଦ୍ଧାଙ୍କ ଭାଇ କେମିତି ଚଳିବେ ତା ପାଇଁ ବି ପାଣ୍ଡିଆନ ବ୍ୟବସ୍ଥା କରିଦେଇଛନ୍ତି। ଗୋଟେ ଚନ୍ଦ୍ରଶେଖରପୁର ପାଟିଆରେ ଦୁଇଟି ଔଷଧ ଦୋକାନ, ମେଡ଼ିସିନ ଦୋକାନ ଖୋଲି ସାରିଲେଣି। ଏବଂ ଆଉ ଗୋଟେ ଘଟଣା କରିଛନ୍ତି, ପାଣ୍ଡିଆନ ପୁଣି ଶ୍ରଦ୍ଧା ଭଲରେ ଚଳିବା ପାଇଁ ଗାଡ଼ି 2-3 ଘଣ୍ଟା ତା ବ୍ୟବସ୍ଥା କରିଛନ୍ତି। ଜଣେ ଫିଜିଓଥେରାପିଷ୍ଟ କେମିତି କାରଗିଲ ବସ୍ତି ପାଖରେ 7-8 କୋଟି ଟଙ୍କାର ଘର କଲା ଏବଂ ଭଲ ଏ ଯେଉଁ ଆର୍କିଟେକ୍ଟ କରି କାମ କରୁଛି, ତାର ବି ବିଧି ବ୍ୟବସ୍ଥା ହେବା ଦରକାର। ତେଣୁ ଘଟଣା ହେଉଛି ପାଣ୍ଡିଆନ ଏବେ କାହିଁକି ଏଠି ରହିଛନ୍ତି, ତାଙ୍କର ନିଜର ବ୍ୟବସାୟ କ'ଣ ଅଛି ତା କରନ୍ତୁ, ଇଏ ଧନ୍ଦାରେ ମାତନ୍ତୁ ନା। ବିଜୁ ଜନତା ଦଳ ଲୋକଙ୍କର, ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଜନତା ଦଳ ହଜାର ହଜାର କର୍ମୀ ଅଛନ୍ତି, ବିଜୁ ପ୍ରେମୀ ଅଛନ୍ତି, ବିଜୁ ବାବୁଙ୍କ ନୀତି ଆଦର୍ଶକୁ ନେଇ ତିଆରି ହେଲା। ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଓଡ଼ିଆ ଲୋକ କରିବେ, ତମେ ଏଥିରେ ବେଶୀ ମୁଣ୍ଡ ନ ଖେଳି, ତମକୁ ବାରମ୍ବାର ଆମେ କହୁଛୁ, ତମେ ତମ ବାଟରେ ଖଟିକି କୁଆଡ଼େ ଯାଉଛ ଯା। ଏଇ ଯେଉଁ ଷ୍ଟୋରି କରିଛ ଯେ ମୁଁ ଯାଇ ଚାକିରି କରିବି ବିଲ୍ ଗେଟ୍ସ ଫାଉଣ୍ଡେସନରେ, ଏ ଷ୍ଟୋରି ଖାଲି ମିଛରେ। ପୁଣି ସେ କାହିଁକିନା ଯାଇକି ସେଠି କରିବେ କି? ଏଇ ଯେଉଁ କଥା କହୁଛି ପ୍ରସ୍ତାବ ଆସିଲା, ଇଏ କେଉଁ କମ୍ପାନୀର ପୂର୍ବତନ ସିଇଓ ଥିଲେ ଯେ କେଉଁ କମ୍ପାନୀ ବାଲା ସବୁ ପ୍ରସ୍ତାବ ଦେବେ? ଯେତେବେଳେ ଗୋଟେ ଲୋକକୁ ପ୍ରସ୍ତାବ ଦିଆଯାଏ, ଏଇ କମ୍ପାନୀରେ ଜଣେ କାମ କରୁଛି, ତାକୁ ଆଉ ଗୋଟେ କମ୍ପାନୀ ଅଫର୍ ଦେବ। ଇଏ କେଉଁ କମ୍ପାନୀ ଚାକିରି କରିଥିଲେ? ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ପରେ ଫେଲ୍ ହେଇଛନ୍ତି। ଗୋଟେ ଦଳକୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଲେ, ତାକୁ ଫେଲ୍ କରିଛନ୍ତି ଏବଂ ସବୁଠୁ ଅଧିକ ଘୃଣାର ପାତ୍ର ହେଇଛନ୍ତି। କାହିଁକିନା ଲୋକମାନେ ରାଜନୀତିରେ ହାରିବେ ଜିତିବେ, ହାରିବା ଜିତିବା ପରେ ବି ଗୋଟେ ବ୍ୟବସ୍ଥା ଭିତରେ ଇଏ କାହିଁକି ଲୁଚିକି ରହିଲେ? ଯେଉଁମାନେ ହାରିଛନ୍ତି କ'ଣ ଲୁଚିଛନ୍ତି? ମନମୋହନ ସାମଲ ହାରିଛନ୍ତି, ସେ ବୁଲୁଛନ୍ତି।
ଶରତ ପଟ୍ଟନାୟକ ହାରିଗଲେ ବୁଲୁଛନ୍ତି। ଇଏ କାହିଁ ଗୋଟିଏ ଲୋକ ହାରିଗଲା ଦଳ, ଇଏ ଦଳ ଭିତରେ ପୁଣି ମାରି ମକଚିକି ଆସିକି ବୁଲିବାର କାର୍ଯ୍ୟକ୍ରମ ରଖିଲେନି। ତେଣୁ ବିରୋଧ ଆସିବ, ସମର୍ଥନ ଆସିବ। ଫୁଲମାଳ ପିନ୍ଧିବେ ଆପଣ, ଚପଲ ମାଳ ପିନ୍ଧିବେ, ରାଜନୀତି ଭିତରେ ଏସବୁ ଗତି ଭିତରେ ଚାଲେ। ତେଣୁ ସିଏ ତାଙ୍କର କ'ଣ କାର୍ଯ୍ୟକ୍ରମ କରିବା କଥା, ଏଇ ଯେଉଁ ଷ୍ଟୋରି କରିଛନ୍ତି ଯେ ପୁଣି ଯଦି ନବୀନ ନିବାସ ସହିତ ରହିବେ, କହିବେ ମୋତେ ଲୋକମାନେ ବିଶ୍ୱାସ କଲେ, ଲୋକମାନେ ମୋତେ ଅନୁରୋଧ କଲେ, ମୁଁ ରହିଲି। ଏତିକି ହେଉଛି କାର୍ଯ୍ୟକ୍ରମ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।